ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆମେରିକାରେ ସବ୍ୟସାଚୀଙ୍କୁ ଏଲିନା ଏମିତି ଅବସ୍ଥା କଲେ। ତେବେ ଏଲିନା ସବ୍ୟସାଚୀଙ୍କୁ ଏମିତି କାହିଁକି ଅବସ୍ଥା କଲେ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଜାଣିଥିବେ, ଗତ କିଛି ଦିନ ହେବ ଆମେରିକାକୁ ଯାଇଛନ୍ତି ସବ୍ୟସାଚୀ, ଏଲିନା ଏବଂ ଅର୍ଚ୍ଚିତା। ଆମେରିକାରେ ଇଭେଣ୍ଟ କରିବା ସହିତ ସେଠାରେ ଦୀର୍ଘ ଦିନ ଧରି ରହିଯାଇଛନ୍ତି ସବ୍ୟସାଚୀ, ଏଲିନା ଏବଂ ଅର୍ଚ୍ଚିତା। ଆମେରିକାରେ ଏକ ଇଭେଣ୍ଟରେ ଗୀତ ଗାଇ ମସ୍ତି କରୁଛନ୍ତି ସବ୍ୟସାଚୀ ଏବଂ ଏଲିନା। ଆଉ ତାପରେ ଏଲିନା ଅର୍ଚ୍ଚିତାଙ୍କୁ କହୁଛନ୍ତି, ସ୍ୱାମୀ ପକାଇଲା ଚିଡ଼ି ନଥିଲା, ମୁଁ ପକାଇଦେଲି ଚିଡ଼ିଗଲା। ସ୍ୱାମୀ କହିବ ମୋ ସ୍ତ୍ରୀକୁ ନେଇ ଗଲୁ ଆଉ ପକାଇଦେଲୁ। ଏଭଳି ଭାବରେ ମଜାମସ୍ତି କରୁଥିବାର ଦେଖିବାକୁ ମିଳୁଛି ସବ୍ୟସାଚୀ, ଏଲିନା ଏବଂ ଅର୍ଚ୍ଚିତା। ନିର୍ମାଣ ସରିଥିବା ଏହି ଚିତ୍ରଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ଓଡ଼ିଆ ଚଳଚ୍ଚିତ୍ରର ସବର ବୟ ସବ୍ୟସାଚୀ ନୂଆ ଓଡ଼ିଆ ଚଳଚ୍ଚିତ୍ର ନାୟକ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିବେ ଏଲିନା। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ଚିଣ୍ଟୁ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିଭୂତି ଗଡ଼ନାୟକ। ଏହାପରେ ଆର୍ ଆର୍ ଇଭେଣ୍ଟ ପ୍ରଡକ୍ସନ୍ ହାଉସ୍ ନିର୍ମାଣ କରୁଛି ଆଉ ଏକ ଚଳଚ୍ଚିତ୍ର ଗୋଟେ ଥିଲା ରାଜା। ଏଥିରେ ସ୍ଥିତି ପ୍ରଜ୍ଞା ନାୟିକା ଏବଂ ବାବୁସାନ ନାୟକ ସାଜିଛନ୍ତି। ସଂଳାପ ଲେଖିଛନ୍ତି ବାପୁ ଗୋସ୍ୱାମୀ ଏବଂ ନିର୍ଦ୍ଦେଶନା ଦେବେ ସୁଶାନ୍ତ ମଣି। ତେବେ ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର। ଅଲିଉଡ଼ର ସବର ବୟ ସବ୍ୟସାଚୀ ଏବଂ ଏଲିନାଙ୍କୁ ନେଇ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ଟାଇଟଲ୍ ଚୟନ କରାଯାଇ ନାହିଁ।